ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆଜି ଗୋଟେ ଏମିତି କାହାଣୀଟିଏ ଶୁଣିବା, ଯେଉଁ କାହାଣୀଟି ଶୁଣିଲେ ହୃଦୟକୁ ନିଶ୍ଚୟ ଛୁଇଁଯିବ। ଏ କାହାଣୀଟିର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ, କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବେ ବୋଲି ମୁଁ ଆଶା କରୁଛି। ରାସ୍ତାରେ ଝିପିଝିପି ବର୍ଷା, ଝିପିଝିପି ବର୍ଷାରେ ହାତରେ ବାଡ଼ିଟିଏ ଧରି ରାସ୍ତାରେ ଚାଲି ଚାଲି ଯାଉଥାନ୍ତି ବୁଢ଼ୀ ମାଆଟିଏ। କାନ୍ଧରେ ଥାଏ ତାଙ୍କର ଗୋଟେ ବଡ଼ ଝୁଲାଟିଏ। ସେ ଝୁଲା ଭିତରେ କ'ଣ ରଖିଥାନ୍ତି କେଜାଣି, କାନ୍ଧରେ ରଖିଦେଇ ଚାଲୁଥାନ୍ତି ବାଡ଼ିଟିଏ ଧରି। ଠକ୍ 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 ଶବ୍ଦରେ କମ୍ପୁଥାଏ ରାସ୍ତାଟି। ବୁଢ଼ୀ ମାଆଟି ଏପଟ ସେପଟେ ଚାହୁଁଥାନ୍ତି, ପୁଣି ଥକି ଯାଉଥିବା ପାଦକୁ ଚଳଚଞ୍ଚଳ କରି ଆଗକୁ ମାଡ଼ି ଯାଉଥାନ୍ତି। ଠକ୍ ଠକ୍ ଶବ୍ଦ କରି ଚାଲୁଥାନ୍ତି ମା ଜଣକ। ପାଦରେ ନଥାଏ ଚପଲ। ବେଳେବେଳେ ରାସ୍ତାର ଗୋଡ଼ି ପାଦରେ ପଶିଯାଇ କଷ୍ଟ ହେଉଥାଏ, ଟିକେ ଅଟକି ଯାଉଥାନ୍ତି, ପୁଣି ନିଜର ରାସ୍ତାରେ ଚାଲୁଥାନ୍ତି ମା ଜଣକ। ହଠାତ୍ ବୁଢ଼ୀ ମାଆଟି ଚାଲୁ ଚାଲୁ ତାଙ୍କ ଚଳଚଞ୍ଚଳ ପାଦଟି ଅଟକିଗଲା ଗୋଟେ ଝୁପୁଡ଼ି ଘର ପାଖରେ। ବୁଢ଼ୀ ମା ଜଣକ ଗଲେ ସେ ଘର ଭିତରକୁ। ସେଇ ଘରଟି ଥିଲା ତାଙ୍କ ଘର। ଝୁଲାଟିକୁ କାନ୍ଧରୁ ଉତୁରେଇ ଦେଇ, ବାଡ଼ିଟିକୁ ଥୋଇ ଦେଇ ଲତ୍ କିନା ବସି ପଡ଼ିଲେ ସେଇଠି ସେ। ମୁଣ୍ଡରୁ ବହି ଯାଉଥାଏ ଝାଳ। ବାହାରର ଝିପିଝିପି ବର୍ଷାରେ ଦେହ ହାତ ଓଦା ହେଇଯାଇଥାଏ। ଲୁଗାଟିକୁ ପାଲଟିବେ କ'ଣ, ଥକିକିରି ବସି ପଡ଼ିଲେ ମୁଣ୍ଡରେ ହାତ ଦେଇ। ଏଣେ ତେଣେ ଚାହିଁ ହେଲେ, ଆଖିରୁ କେଜାଣି କାହିଁକି ଦୁଇ ଧାର ଲୁହ ଝରି ପଡ଼ିଲା। କିଛି ସମୟ ବିଶ୍ରାମ ନେଲା ପରେ ଉଠିଲେ, ଲୁଗାଟିକୁ ବଦଳେଇ ଦେଇ ଗଲେ କିଛି ଖାଇବା ପାଇଁ। ହାଣ୍ଡିରେ ଥିଲା ବାସି ଭାତ। ବାସି ଭାତକୁ କଂସାଏ ବାସି ଭାତ ଆଣିଦେଇ ଆମ୍ବୁଲ ଖଣ୍ଡାଏ ଚକଟି ଦେଇ ଖାଇ ବସିଲେ ସେ। ପେଟ ଭରି ଖାଇଦେଲେ ଆଉ ଓହୋ କହି ଯାଇ ହାତ ଧୋଇ ବସିଲେ ଆଉ ଝୁଲାଟିକୁ ଖୋଲିଲେ। ଝୁଲା ଭିତରେ ଏମିତି କିଛି ଜିନିଷ ଥିଲା, ସେ ଜିନିଷକୁ ଦେଖୁ ଦେଖୁ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥାଏ। କାହିଁକି ନା ବୁଢ଼ୀ ମା ଜଣକ ଯାଇଥିଲେ ବସଷ୍ଟାଣ୍ଡକୁ ସେଇ ଝୁଲାଟିକୁ ଆଣିବା ପାଇଁ। ବସ୍ ପାଖରୁ କାହିଁ କେତେ ଦୂର ଯାଇଥିଲେ ଆଉ ସେଇ ବସ୍ ପାଖରୁ ସେଇ ଝୁଲାଟିକୁ ଧରି ଘରକୁ ଆସିଛନ୍ତି। ଝୁଲାଟି ଭିତରୁ ବାହାରିଲା ଗୋଟେ ପଲିଥିନ୍ ଭିତରେ କିଛି ପିଠା। ବୁଢ଼ୀ ମା ଜଣକ ସେ ପିଠାରୁ ଗୋଟିଏ ହାତରେ ଧରି ଆଖିରୁ ଲୁହକୁ ଝରେଇ ଝରେଇ, ଓଠକୁ ଥରେଇ ଥରେଇ ପାଟିରେ ଭରୁଥାନ୍ତି ଆଉ ଖୁସି ହେଇ ଖାଉଥାନ୍ତି। ପୁଣି ଗୋଟେ ନେଇ ଖାଇଲେ, ପୁଣି ଗୋଟେ ନେଇ ଖାଇଲେ, ଏମିତି ଚାରିଟା ପିଠା ସେ ଖାଇସାରିଲେଣି। ସେଇ ଝୁଲା ଭିତରୁ ବାହାରିଲା କିଛି ଚୁଡ଼ା ଭଜା। ବୁଢ଼ୀ ମା ଜଣକ ସେଇ ଚୁଡ଼ା ଭଜାକୁ ଯତ୍ନର ସହିତ ସାଇତି ରଖୁଥାନ୍ତି। ସେଇ ଝୁଲା ଭିତରେ ଥିଲା କିଛି କଞ୍ଚା କଦଳୀ। ବୁଢ଼ୀ ମା ଜଣକ କଞ୍ଚା କଦଳୀକୁ ଏମିତି ଆଉଁସୁଥାନ୍ତି ଯେ ସତେ ଯେମିତି ତାଙ୍କ ଆପଣାର କିଏ। ଏସବୁ ଜିନିଷ ଦେଖି ବୁଢ଼ୀ ମାଆଟି ଭାରି ଖୁସି ହେଉଥାନ୍ତି ଆଉ ସବୁ ଜିନିଷକୁ ଆଉଁସିବାରେ ବ୍ୟସ୍ତ ରହୁଥାନ୍ତି। ଶେଷକୁ ଝୁଲା ଭିତରୁ ବାହାରିଲା ଗୋଟେ ଚିଠିଟିଏ। ବୁଢ଼ୀ ମାଆଟି ଚିଠିଟିକୁ ଖୋଲିଲେ। ଚିଠିଟି ଲେଖା ହେଇଥିଲା ଓଡ଼ିଆରେ। ବୁଢ଼ୀ ମା ଚିଠିଟିକୁ ପଢ଼ିଲେ। ସେଥିରେ ଲେଖାଥିଲା, ମା, ମୋର ପ୍ରଣାମ ନେବୁ। ତୋ ପାଇଁ କିଛି ଜିନିଷ ବସ୍ରେ ପଠେଇଛି, ଖବର ଦେଇଥିଲି, ଖବର ପାଇ ତ ତୁ ନିଶ୍ଚୟ ଆସିଥିବୁ। ଆଉ ସେ ଜିନିଷ ସବୁ ତୁ ଖାଇବୁ, ଆଉ ମୋ ଉପରେ ଆଶା ରଖିବୁନି। ମୁଁ ନା ଆଉ ତୋ ପାଇଁ ଏସବୁ ଜିନିଷ ପଠେଇ ପାରିବିନି। ମୋ ପାଖରେ ଏତେ ପଇସା ନାହିଁ। ଆଉ ମୋ ପିଲା ଛୁଆଙ୍କୁ ତ ପୁଣି ଦେଖିବି। ମୋ ଛୁଆମାନେ ବଡ଼ ହେଲେଣି, କଲେଜରେ ପାଠ ପଢ଼ିଲେଣି, ତାଙ୍କର କେତେ ଖର୍ଚ୍ଚ ଜାଣିଛୁ? ତୋ ଖର୍ଚ୍ଚ ଆଉ ମୁଁ ବୁଝିପାରିବିନି। ମା, ତୋ ଖର୍ଚ୍ଚ ତୁ ନିଜେ ଉଠା, ଆଉ ମୁଁ ତୋ ଖର୍ଚ୍ଚ ତୁଲେଇ ପାରିବିନି। ଗାଁରେ ରହୁଛୁ, ତୋର କେତେ ଖର୍ଚ୍ଚ ଯେ? ପଖାଳ ବାସି ପଖାଳ କରି ଯାହା ଯେମିତି କରି ଖାଇଦେବୁ। ମୋ ଉପରେ ଆଉ ଆଶା ରଖିବୁନି। ମୁଁ ଆଉ ବୋଝ ସମ୍ଭାଳି ପାରିବିନି। ମୁଁ ଥକି ପଡ଼ିଲିଣି। ମୁଁ ତ ନିଜ ସଂସାର ଚଳେଇ ପାରୁନି, ତୋତେ କ'ଣ ଚଳେଇବି? ଏ ମା, ତୁ ଆଉ ମୋ ଉପରେ ଆଶା ରଖିବୁନି। ଏଇ ମୋର ଶେଷ ଜିନିଷ ତୋ ପାଇଁ। ବୁଢ଼ୀ ମାଆଟିର ପାଟି ଥରି ଉଠୁଥାଏ, ଆଖିରୁ ଟପ୍ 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 ଲୁହ ଝରି ପଡ଼ୁଥାଏ ଚିଠି ଉପରକୁ। ବୁଢ଼ୀ ମାଆଟି ଚିଠିଟିକୁ ପଣତ କାନିରେ ପୋଛି ଦେଇ ଆଗକୁ ପଢ଼ୁଥାନ୍ତି। ମା, ଜାଣିଛୁ, ତୁ ନା ମୋତେ ଆଉ ବଡ଼ ଚାକିରି କରେଇଦେଲୁନି। ମୁଁ ଯଦି ବଡ଼ ଚାକିରି କରିଥାନ୍ତି, ବହୁତ ପଇସା ରୋଜଗାର କରିଥାନ୍ତି, ତାହେଲେ ତୋ ପାଇଁ କିଛି କରିପାରିଥାନ୍ତି। ମୋର ତ ଏତେ ରୋଜଗାର ନାହିଁ, ନିଜ ସଂସାର ତ ଚଳେଇ ପାରୁନି, ତୋର ବୋଝ କେମିତି ବୋହିବି? ମୋତେ ଭୁଲିଯା। ମୋର ବି ଆଉ ସମୟ ନାହିଁ ଏତେ ଗାଁକୁ ଯିବାକୁ, ସେଥିପାଇଁ ବସ୍ରେ ତୋ ପାଇଁ ପଠେଇଦେଲି। ପିଠାକୁ ଖାଇବୁ, ମୁଢ଼ି ଖାଇବୁ, କଦଳୀ ଭଜା ତୋର ଭାରି ପସନ୍ଦ, କଦଳୀ ଭଜା କରି ଖାଇବୁ। ବୁଢ଼ୀ ମାଆଟି ଓଠ ଆହୁରି ଥରିବାକୁ ଲାଗିଲା ଜୋରରେ। ଚିଠିଟିକୁ ପଢ଼ି ପାରୁନଥାନ୍ତି। ଚିଠିଟିକୁ ଆଉ ଆଗକୁ ନ ପଢ଼ି କେଜାଣି କାହିଁକି ବନ୍ଦ କରିଦେଲେ ସେ ଚିଠିଟିକୁ। ଚାରି ଭାଙ୍ଗ କରି ଛାତିରେ ଜକେଇ ଧରିଲେ। ଆଖିର ଲୁହରେ ଭିଜି ଯାଉଥାଏ ସେ ଚିଠିଟି। ଉପରକୁ ଦୀର୍ଘ ନିଶ୍ୱାସ ଛାଡ଼ୁଥାନ୍ତି ମା ଜଣକ। ହାତ ଥରୁଥାଏ, ଓଠ ଥରୁଥାଏ, ଦେହ ଥରୁଥାଏ, ମୁଣ୍ଡରୁ ଗମ ଗମ ଝାଳ ବୋହି ପଡ଼ୁଥାଏ। କହିଲେ, ଶିବାରେ, ମୁଁ ତୋ ପାଇଁ ବୋଝଟିଏ? ତୁ ମୋତେ ବୋଝ ବୋଲି ଭାବୁଛୁ? କ'ଣ ଖାଇଯାଉଥିଲି ରେ ତୋର? କ'ଣ ମୋତେ ଦେଇଦେଉଥିଲୁ? କେବେ କେମିତି ଆସି ଟିକେ ଦେଖା କରି ଯାଉଥିଲୁ ଯେ, ସେତକ ବି ମନା କରିଦେଲୁ। ଏ ଜିନିଷ ମୋର କ'ଣ ହେବ? ବୁଢ଼ୀ ମାଇପଟା ଶୁଖିଲା ପତ୍ରଟିଏ, ଆଜି ଅଛି କାଲି ଝରିଯିବି। ଶୁଖିଲା ପତ୍ରର ବା ଆୟୁଷ କେତେ? ଏଇନେ ଅଛି, ଏଇନେ ନାହିଁ। ତୁ ଏମିତି କାହିଁକି କହିଲୁ ରେ ଧନ? ଶିବା, ମୁଁ ତୋ ପାଇଁ କ'ଣ କିଛି କରିନି? ମୁଁ ତ କେବେ ତୋତେ ଗୋଟେ ବୋଝ ବୋଲି ଭାବିନି। ମାତ୍ର 2 ବର୍ଷର ହେଇଥିଲୁ, ତୋ ବାପା ଚାଲିଗଲେ। କେବେ ତୋ ବାପାର କମି ତୋତେ ଅନୁଭବ କରିବାକୁ ମୁଁ ଦେଇଛି? କେବେ ଭାବିଛୁ ମା ମୋତେ କେମିତି ବଡ଼ କରିଛି? ଅଭାବୀ ସଂସାର, ତଥାପି ଅଭାବର ଛିଟା ତୋ ଉପରେ ପକେଇବାକୁ ମୁଁ ଦେଇନି କେବେ। କେବେ ବି ଅନୁଭବ କରିବାକୁ ଦେଇନି ମୋ ପାଖରେ କିଛି ନାହିଁ। ଯେତେବେଳେ ଯାହା ମାଗିଛୁ, ଯେତେବେଳେ ଯାହା ଇଚ୍ଛା କରିଛୁ, ଯେତେବେଳେ ଯାହା ଭାବନାରେ ଆଣିଛୁ, ସବୁ ମୁଁ ଦେଇଛି। କାହିଁ ସେମିତି ତ କିଛି ମୋର ମନେ ପଡ଼ୁନି ଯାହା ତୁ ମାଗିଛୁ ମୁଁ କେବେ ତୋତେ ଦେଇନି। କେବେ ମୁଁ ତୋତେ କହିଛି ବାବୁରେ ଏଇଟା ମୁଁ ଦେଇପାରିବିନି? କହିନି ନା? ନା, କେବେ ନୁହଁ। କିନ୍ତୁ ଏ ଢଳିଲା ବୟସରେ ଜୀବନର ଶେଷ ଯାତ୍ରାର ପଥିକ ହେଲା ବେଳକୁ ତୁ ମୋତେ ଯେଉଁ ଉପହାରଟିଏ ଦେଇଦେଲୁ ନା, ମୁଁ ସାରା ଜୀବନ ମନେ ରଖି ରଖି ମରିବି। ଜାଣିଛୁ ରେ ଧନ, ମୁଁ ତ ବୁଢ଼ୀ ହେଇଗଲିଣି, ନା କାମଧନ୍ଦା କରିପାରୁଛି, ନା କିଛି ରୋଜଗାର କରିପାରୁଛି, ନା ତୋତେ କିଛି ପଇସା ଦେଇପାରୁଛି, ନା ତୋର ଭଲ ମନ୍ଦ କାମ କରିପାରୁଛି। କିଛି କରିପାରୁନି ରେ ଧନ। ସେଥିପାଇଁ ମୁଁ ତୋ ପାଇଁ ବୋଧେ ବୋଝ ହେଇଗଲି। ତୋ ନିଜର ପରିବାରକୁ ତୁ ତୋ ନିଜର ପରିବାରରୁ ମୋତେ ଅଲଗା କରିଦେଲୁ। ମୁଁ କ'ଣ ତୋର ପରିବାରର ଗୋଟେ ସଦସ୍ୟ ନୁହଁ? ତୋ ପରିବାର କହିଲେ ତୋ ପିଲା ଛୁଆ ଆଉ ତୁ, ତୋ ସ୍ତ୍ରୀ ଆଉ ମା। ମା କ'ଣ ତୋ ପରିବାରର ଗୋଟେ ଅଂଶ ନୁହଁ? କାହିଁକି ଭୁଲିଗଲୁ ରେ ଧନ? ଟଙ୍କା ପଇସା ଧନ ସମ୍ପତ୍ତି କ'ଣ ହେବ? ମୁଁ ଚାଲିଗଲା ପରେ ତ ଆଉ କେବେ ଆସିବିନି। ଭାବିଥିଲି, ବହୁତ ଆଶା ମନରେ ରଖିଥିଲି, ମୋ ପୁଅ ଆସିବ, ଗାଡ଼ି ଆଣି ଆସିବ, ମୋତେ ଏ ଘରୁ ନେଇଯିବ, ମୁଁ ତା ପାଖରେ ରହିବି, ଭଲରେ ରହିବି, ଖୁସିରେ ରହିବି, ମୋ ବୋହୂ ମୋର ସେବା କରିବ, ଭଲ ମନ୍ଦ ରାନ୍ଧି ମୋତେ ଖାଇବାକୁ ଦେବ, ମୋ ନାତି ନାତୁଣୀ ମୋ ସହିତ ଖେଳିବେ, କେତେ ଖୁସିରେ ମୋ ଦିନ କଟିଥାନ୍ତା ବୋଲି ଭାବିଥିଲି। କିନ୍ତୁ ଏଇ ଝୁଲାଟିଏ ଧରେଇ ଦେଇ ତୁ ମୋତେ ଠକିଦେଲୁ ନା? କାହିଁକି ରେ ଧନ, କାହିଁକି ଠକିଲୁ ମୋତେ? ମା ହିସାବରେ ତୋ ଠାରୁ କ'ଣ ଏତିକି ମୋ ପ୍ରାପ୍ୟ? ଏତିକି ପ୍ରାପ୍ୟ ମୋର, ୟାଠାରୁ ଅଧିକା ଆଉ କିଛି ନୁହେଁ। ଶିବା, ଜାଣିଛୁ ତୁ, ତୋ ବାପା ଯେଉଁଦିନ ଚାଲିଗଲେ ସେ ମୋତେ କ'ଣ କହିଥିଲେ? ମୋତେ କହିଥିଲେ, ମୋତେ କଥା ଦେ, ଆମ ଶିବାକୁ ବଡ଼ ମଣିଷ କରିବୁ, ଦୁନିଆ ଦାଣ୍ଡରେ ଜଣେ କରିବୁ। ସମସ୍ତେ କହିବେ ବାପା ନାହିଁ ବୋଲି କ'ଣ ହେଲା, ମା ତ ତାକୁ ମଣିଷ କରିଛି ନା। ଦେଖିବୁ ଆମ ଶିବା ନା ବଡ଼ ମଣିଷ ହେବ, ତାର ପରିଚୟ ସେ ସୃଷ୍ଟି କରିବ, ବହୁତ ଭଲ ମଣିଷଟିଏ ହେବ ସିଏ। ଭଲ ସଂସ୍କାର ଦେବୁ ଶିବାକୁ, ଆମର କେଉଁଥିରେ ଊଣା କରିବୁନି। ଯେତେ କଷ୍ଟ ହଉ, ଯାହା ବି ହଉ, ଶିବାକୁ ଆମର ବହୁତ ପାଠ ପଢ଼େଇବୁ, ଡାକ୍ତର ବାବୁଟିଏ କରିବୁ। ତୋ ବାପାକୁ ମୁଁ ସେଦିନ କଥା ଦେଇଥିଲି, ଆଉ ମୋ କଥା ରଖିଲି ମଧ୍ୟ। ତୁ ଆଜି ଡାକ୍ତର, ତୋ ପାଖରେ କେତେ ରୋଗୀ ଭଲ ହେଉଛନ୍ତି। ଏ ମା ରୋଗୀଟାକୁ କ'ଣ ତୁ ଭଲ କରିପାରିନଥାନ୍ତୁ? ଏ ମାଆଟିକୁ କ'ଣ ଆଶ୍ରା ଦେଇପାରିନଥାନ୍ତୁ? ଆହୁରି କେତେ ବଡ଼ ହେଇଥାନ୍ତୁ ରେ ଧନ ତୁ, ଆଉ କେତେ ବଡ଼ ହେଇଥିଲେ ଏ ମା ପାଇଁ ତୋ ପାଖରେ ଜାଗା ଥାନ୍ତା।
ଆଉ କେତେ ବଡ଼ ଘର କରିଥିଲେ କୌଣସି ଏକ କୋଣରେ ତୁ ମା ପାଇଁ ସ୍ଥାନଟିଏ ରଖିଥାନ୍ତୁ। ହଉ ଛାଡ଼, ମା ପାଇଁ ସ୍ଥାନ ନହେଲା ନାହିଁ, ମାଆକୁ ଟିକେ ଦେଖିବାକୁ ତ ଆସିଥାନ୍ତୁ, ସେତକ ବି ମନା କରିଦେଲୁ। ମୁଁ ଏମିତି କ'ଣ ପାପ କରିଛି? ଏମିତି ମୁଁ କ'ଣ ଅନ୍ୟାୟ କରିଛି ତୋ ଉପରେ? ଏମିତି ମୁଁ କ'ଣ ଅଧର୍ମ କରିଛି ଯାହା ପାଇଁ ତୁ ମୋତେ ଏତେ ବଡ଼ ଶାସ୍ତି ଦେଉଛୁ, ଦଣ୍ଡ ଦେଉଛୁ? ଜାଣିଛୁ, ଜାଣିଛୁ ରେ ଧନ, ମୁଁ ତୋତେ ଅଭିଶାପ ଦେବିନି। ମୁଁ ପରା ମା, ମୋ ପାଟିରୁ ତୋ ପାଇଁ କୌଣସି ବି ଅଭିଶାପ ବାହାରିବନି। କେବଳ ଏତିକି ଆଶୀର୍ବାଦ କରୁଛି ତୋତେ। ତୁ ମୋତେ ଭୁଲି ଯାଇପାରୁ, ତୁ ମୋର ସ୍ନେହ ମମତାକୁ ଭୁଲି ଯାଇପାରୁ, ମୋର ଭଲ ପାଇବାକୁ ଭୁଲି ଯାଇପାରୁ, ମୁଁ କିନ୍ତୁ ଭୁଲିନି। ତୁ ଯେବେ ମୋ ହାତ ଧରି ଚାଲି ଶିଖିଥିଲୁ, ମୁଁ କିନ୍ତୁ ଭୁଲିନି। ମୋ ତୋର ଖନି ଖନି ପାଟିରେ ମୁଁ ଯେବେ କଥା ଶିଖେଇଥିଲି, ମୁଁ କିନ୍ତୁ ଭୁଲିନି ରେ ଧନ। ମୁଁ ସବୁ ମନେ ରଖିଛି। ମା ମା କହି ତୁ ଯେତେବେଳେ ଧାଇଁ ଆସୁଥିଲୁ ମୋ ପାଖକୁ, କିଏ ଥିଲା ତୋ ପାଖରେ? ଏଇ ମା ନା? ହଉ ଛାଡ଼, ଏ ଯୁଗରେ, ଆଧୁନିକ ଯୁଗରେ ପାଦ ଦେଉ ଦେଉ ତୋ ମନଟା ବି ଆଧୁନିକ ହେଇଗଲା ରେ ଧନ। ନିଜକୁ ବଦଳେଇ ବଦଳେଇ ଏମିତି ବଦଳେଇ ଦେଲୁ ଯେ ଏ ବୁଢ଼ୀ ମାଆଟାର ଆଶା ଭରସା, ଖୁସି, ଆନନ୍ଦ ସବୁକୁ ତୁ କେଉଁଠି କାହିଁକି ଫୋପାଡ଼ି ଦେଲୁ। ହଉ ଛାଡ଼, ଆଉ କେତେ ଦିନ ବା ବଞ୍ଚିବି? ବହୁତ ମନରେ ଆଶା ଥିଲା ମୋ ପୁଅ ମୋ ମନକୁ ବୁଝିବ, ମୋ କଷ୍ଟକୁ ବୁଝିବ, ମୁଁ ତା ପାଖରେ ରହିବି, ମୋ ପୁଅର କୋଳରେ ମୋର ଶେଷ ନିଶ୍ୱାସ ଯିବ। ସେ ଭାଗ୍ୟ ତ ଆଉ ନାହିଁ। ଚିଠିଟିଏ ଲେଖିଦେଲୁ ଆଉ ସବୁ କର୍ତ୍ତବ୍ୟ ତୋର ସରିଗଲା। କେତେ ଜିନିଷ ପଠେଇ ଦେଇଛୁ ମୋ ପାଖକୁ ଝୁଲା ଭରିକିରି। କ'ଣ ହବ ରେ ଧନ? କାହିଁକି ଖାଇବି ତାକୁ? କାହିଁକି ଧରିବି ସେ ଜିନିଷ? ସେସବୁର ଆଉ ମୋର ଆବଶ୍ୟକତା ନାହିଁ। ମୁଁ ଏଇ ଝାଟିମାଟି ଘରେ ଠିକ୍ ଅଛି। ମୁଁ ଏଇ ପଖାଳ ପାଣିରେ ଠିକ୍ ଅଛି। ମୋର ଭଲ ମନ୍ଦ ଦରକାର ନାହିଁ। ମୋର ଭଲ ଭଲ ଖାଇବାର ଆବଶ୍ୟକତା ନାହିଁ। କାହିଁକି ଇଚ୍ଛା ରଖିବି? କାହିଁକି ଆଶା ରଖିବି? ତୁ ଖୁସିରେ ରହ, ତୁ ଶାନ୍ତିରେ ରହ। ବୁଢ଼ୀ ମାଆଟି ଆଖିରୁ ଝରି ପଡ଼ୁଥାଏ ଲୁହ, ହାତ ଥରି ଉଠୁଥାଏ। ଚିଠିଟି କାହିଁ କେତେବେଳୁ ତଳେ ପଡ଼ିଗଲାଣି। ବୁଢ଼ୀ ମାଆଟି ଲତ୍ କିନା ପଡ଼ିଗଲେ ସେଇଠି, ଆଉ ଆଖି ତାଙ୍କର ସବୁଦିନ ପାଇଁ ବନ୍ଦ ହେଇଗଲା। ଆଜି ପାଇଁ ଏତିକି। ଏ କାହାଣୀରୁ ଆମକୁ ଅନେକ କିଛି ଶିଖିବାକୁ ମିଳିଲା। ବେଳେବେଳେ ଆମେ ପଇସା ପଛରେ ବାନ୍ଧି ହେଇ ହେଇ, ଅନ୍ଧ ହେଇ ହେଇ, ପଇସାକୁ ଜାବୁଡ଼ି ଧରୁ ଧରୁ ଯେଉଁ ପବିତ୍ର ସମ୍ପର୍କ, ସମ୍ପର୍କର ପବିତ୍ର ଡୋର ଯେ ଆମ ପାଖରୁ ଛିଣ୍ଡି ଛିଣ୍ଡି ଯାଉଛି, ସେ କଥା ଆମେ ଭୁଲି ଯାଉଛେ। ହଁ, ଆମେ ଦୁନିଆ ଦାଣ୍ଡରେ ଜଣେ, ଆମେ ଧନୀ ବ୍ୟକ୍ତିରେ ପରିଣତ, ଆମକୁ ସମସ୍ତେ ଜାଣୁଛନ୍ତି, ଆମେ ସମସ୍ତଙ୍କ ପାଖରେ ମୁଣ୍ଡ ଉଠେଇ ଠିଆ ହେଇପାରୁଛୁ, କିନ୍ତୁ ଭିତରେ ଆମର ଆପଣାରମାନଙ୍କ ପାଖରେ ଆମେ କେତେ ମୁଣ୍ଡ ଉଠେଇ ଠିଆ ହେଇପାରୁଛେ? ନିଜେ ସ୍ୱାର୍ଥପରତାରେ ଅନ୍ଧ ହେଇ ସ୍ୱାର୍ଥକୁ ଜାବୁଡ଼ୁ ଜାବୁଡ଼ୁ, ସ୍ୱାର୍ଥକୁ ମଜବୁତ ଡୋରରେ ବାନ୍ଧି ଦେଇ ଆମ ଦେହରେ ସମ୍ପର୍କକୁ, ସମ୍ପର୍କର ସୂତାଖିଅକୁ କେଉଁଠି ଅଡ଼ୁଆ କରୁ କରୁ ଛିଣ୍ଡେଇ ଦେଲେଣି, ସେ କଥା ଆମେ ଭୁଲି ଯାଉଛେ।
ଯଦି ଆମ ମନରେ ଟିକିଏ ବି ସମବେଦନା, ଭଲ ପାଇବା, ଦୟା, ତ୍ୟାଗର କିଛିଟା ଛିଟା ରହିଯାଆନ୍ତା ନା, ଏସବୁର ଆବଶ୍ୟକତା ପଡ଼ନ୍ତାନି। ବେଳେବେଳେ ଏସବୁକୁ ଜାବୁଡ଼ି ଧରିବା ନିହାତି ଜରୁରୀ, କାହିଁକି ନା ବାପା ମା ଠାରୁ ଅମୂଲ୍ୟ ସମ୍ପଦ ବୋଧ ହୁଏ ଦୁନିଆରେ ଆଉ କିଛି ନାହିଁ। ବାପା ମା ଯଦି ଆମ ପାଇଁ ହସିପାରିଲେ ବୃଦ୍ଧ ବୟସରେ, ଯଦି ଆମେ ତାଙ୍କ ଓଠରେ ଟିକେ ହସ ଦେଇପାରିଲେ, ଖୁସି ଦେଇପାରିଲେ, ଶାନ୍ତି ଦେଇପାରିଲେ, ମନରେ ଆନନ୍ଦ ଆସିପାରିଲା ଆମ ପାଇଁ, ତାହେଲେ ଆମେ ସବୁ ପାଇଗଲେ, ସବୁ ଖୁସି ଆମ ପାଖରେ, ଦୁନିଆର ସବୁ ଧନ ସମ୍ପତ୍ତି ତାଙ୍କ ପାଦ ତଳେ ଆମ ଯୋଗୁଁ। ଆଜି ପାଇଁ ଏତିକି। ଯଦି ଏଇ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।